ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ବ୍ଲଗ୍କୁ। ଶୁଭ ସକାଳ। ଆପଣମାନଙ୍କୁ ମୁଁ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ଦେଖାଉଛି ଆମେ କୁଆଡ଼େ ଯାଉଛୁ, ସବୁ ଆଜି ଦେଖେଇବି। ଆମେ ସମସ୍ତେ ବାହାରିକିରି ଏବେ ଗାଡ଼ିରେ ଆସିକି ବସି ପଡ଼ିଲୁ। ଦେଖନ୍ତୁ, ଆମେ ସମସ୍ତେ ମିଶିକିରି ଧବଳେଶ୍ୱର ଯାଉଛୁ। ଖୁଡ଼ି, ବଡ଼ବୋଉ, ବଡ଼ବାପାଙ୍କ ଝିଅ ସମସ୍ତେ। ଇଏ ମୋ ଝିଅ ଆଦ୍ୟା, ଆମର ଇସି, ଇଏ ଆମ ଦାଦା ଝିଅ, ତାଙ୍କ ପୁଅ। ଦେଖନ୍ତୁ, ଆଦ୍ୟା ତ ବହୁତ ଖୁସି। ଆଗରେ ମୋ ପୁଅ ବି ଅଛି, ବସିଛି। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଧବଳେଶ୍ୱର ପଳେଇଲୁ। ଦେଖନ୍ତୁ, ଏବେ ଆସିକି ଧବଳେଶ୍ୱର ହେଇଗଲା। ଆମେ ଗାଡ଼ିରୁ ସବୁ ଓହ୍ଲେଇ ପଇଲୁ। ଗାଡ଼ି ପାର୍କିଂରେ ରଖା ହେଇଗଲା। ଦେଖନ୍ତୁ, ଗାଡ଼ି ପାର୍କିଂରେ ରହିକିରି ଆମେ ଚାଲିକି ପଳେଇ ଆସିଲୁ ଠାକୁରଙ୍କ ପାଖକୁ। ଦେଖୁଛି, ଆପଣ ଦେଖନ୍ତୁ, ଠାକୁରଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଆମର ଠାକୁର ବି ପୂଜା ପୂଜି ଆରମ୍ଭ ହେଇଗଲା। ଏବେ ଠାକୁର ପୂଜାପୂଜି ସରିଗଲା। ଦେଖନ୍ତୁ, ପୂଜାପୂଜି ସାରିକି ଆମେ ଏବେ ଠାକୁରଙ୍କ ବେଢ଼ା ଚାରିପଟେ ଟିକେ ବୁଲିଗଲୁ। ଦେଖନ୍ତୁ, ଏ ଧବଳେଶ୍ୱର ମନ୍ଦିର ଦେଖାଉଛି। ମନ୍ଦିର ଚାରିପଟେ ବୁଲାବୁଲି କରିକି ଆମେ ଏବେ ପଳେଇ ଆସିଲୁ। ସେ ଯେଉଁ ନଈ କୂଳ ଅଛି, ସେଠିକି ପଳେଇ ଆସିଲୁ ସମସ୍ତେ। ସେଠି ବୁଲିକି ଫଟୋ ଉଠା ଉଠି କଲୁ, ବୁଲିଲୁ। ଦେଖନ୍ତୁ, ଆଦ୍ୟା କେମିତି ଯାଉଛି ପାଣିକୁ। ପାଣିକୁ ଯାଉନି ତ ଡର ମାଡ଼ୁଛି, କିନ୍ତୁ ଠିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆଦ୍ୟା ବମ୍ବେଇ ନଡ଼ୁ ଖାଇବ ବୋଲି ଜିଦ୍ଦି କଲା ଗୋଟେ, କିନ୍ତୁ କିଣିକି ଆଣିଲା, କିନ୍ତୁ ଧରିଛି, ଖାଉନି। ଦେଖନ୍ତୁ, ଏବେ ଆମର ନଈକୂଳରେ ବୁଲାବୁଲି ସରିଗଲା। ଏବେ ବାହାରିଗଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ସେଠି ଯେଉଁ ଜିନିଷ ସବୁ ପଡ଼ିଛି, ଆଦ୍ୟା ଖାଲି କହିଲା, ମୁଁ ଏଇଟା ନେବି, ସେଇଟା ନେବି। ଦେଖନ୍ତୁ, ଖାଲି ଯାହା ଦେଖିଲା କହିଲା ମୁଁ ନେବି। ଯଦି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ଦେଖନ୍ତୁ, ଆମେ ଏବେ ସେଠୁ ପଳେଇ ଆସିଲା ପରେ ଆଦ୍ୟା ହେଇଠି ଗାଡ଼ିରେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଆମେ ଆସି ଗୋଟେ ହୋଟେଲରେ ପହଞ୍ଚିଲୁ। ଯେହେତୁ ଖରାବେଳ ହେଇଥିଲା, ଆମେ ଖାଇନଥିଲୁ। ଖାଇବାରେ ଥିଲା ଭାତ, ଡାଲି, କ୍ଷୀରି, ଖଟା, ଗୋଟେ ଦହି ପାଣି, ତରକାରୀ। ଦେଖନ୍ତୁ, ସେଠି ଖାଇବା ପିଇବା କରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।